ନାଇଁ, ନିଜ ବାପା। ଯେତେବେଳେ 16 ତାରିଖ ଦିନ ଆମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଇଥିଲା, ମୁଁ ରାଗିକିରି ଶଙ୍ଖା ଖୋଲି ଦେଇଥିଲି, ତାଙ୍କ ଉପରେ ରାଗିକିରି। ଖୋଲିଦେବା ପରେ ସେଇଠୁ ତାପରେ ଯେତେବେଳେ ମୁଁ ଶଙ୍ଖା ସିନ୍ଦୁର ଲଗେଇଲି, ମୋ ବାପା ମୋତେ କହିଲେ କି ତୁ ଯଦି ଶଙ୍ଖା ସିନ୍ଦୁର ଲଗେଇବୁ ତାହେଲେ ଗୋଡ଼େଇ ଗୋଡ଼େଇ ତୋ ସ୍ୱାମୀକୁ ହାଣିବି।
ମୁଁ ଦେଖାଉନି।
ଆଉ ଶଙ୍ଖା ସିନ୍ଦୁର ମୋତେ ମୋ ହାତରୁ ଶଙ୍ଖା ଭାଙ୍ଗିଦେଲେ, ସିନ୍ଦୁର ପୋଛିଦେଲେ, ପୋଛି ଦେଇ ମୋତେ ଧଳା ଶାଢ଼ୀ ପିନ୍ଧିବାକୁ ଦେଲେ।
ତ ମୁଁ ତ ଭାଗ୍ୟବାନ, କାରଣ ଏଭଳିଆ ଶ୍ୱଶୁର ଆଉ ଶାଶୁ ପାଇକି, ଯିଏ ତା ନିଜ ଝିଅକୁ ଆଉଥରେ ବିଧବା କରିକି ପଠେଇଛନ୍ତି, ମୁଁ ତାକୁ ଫେର ସେଇ ସ୍ତ୍ରୀକୁ ଆଉଥରେ ସିନ୍ଦୁର ଦେଇ, ଶଙ୍ଖା ସିନ୍ଦୁର ଦେଇ ସଧବା କରେଇବି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସଂସାର ବନ୍ଧନରେ ବାନ୍ଧି ହୋଇ ପାରିବାରିକ କଳହ କାରଣରୁ ଅଲଗା ରହୁଥିବା ଦୁଇ ପ୍ରେମ ପକ୍ଷୀଙ୍କର ଏବେ ମିଳନ ହେବାକୁ ଯାଉଛି। ଘଟଣାକ୍ରମ ଅନୁସାରେ ବଡ଼ପଡ଼ା ଗାଁର ମୋନାଲିସା ଆଉ ଅଭିଜିତ ପରସ୍ପରକୁ ଭଲ ପାଇ ନୋଟାରୀରେ ବିବାହ କରିଥିଲେ ଆଉ ତାଙ୍କର ଗୋଟେ କୁନି ଝିଅ ବି ଅଛି। ହେଲେ ପାରିବାରିକ କଳହ କାରଣରୁ ମୋନାଲିସା ତାଙ୍କ ବାପଘର ଚାଲି ଯାଇଥିଲେ। ଘରେ ମୋନାଲିସାର ବାପା ମା ଝିଅର ଶଙ୍ଖା ଭାଙ୍ଗି ମୁଣ୍ଡରୁ ସିନ୍ଦୁର ପୋଛି ଝିଅକୁ ଧଳା ଶାଢ଼ୀ ପିନ୍ଧାଇ ଦେଇ ବିଧବା ସଜାଇ ଦେଇଥିଲେ ଏବଂ ଝିଅକୁ ଜବରଦସ୍ତ ନିଜ ଶ୍ୱଶୁର ନାମରେ ରେପ୍ କେସ୍ ଦେବାକୁ ବାଧ୍ୟ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା କି ପାରିବାରିକ କଳହ ଘରୁ ଯାଇ ଥାନାରେ ପହଞ୍ଚିଥିଲା। ବଧୂ ନିର୍ଯାତନା ମାମଲାରେ ଅଭିଜିତଙ୍କ ପରିବାର ଲୋକ ଓ ଅଭିଜିତ ଆଇନର କାଠଗଡ଼ାରେ ଠିଆ ହୋଇଥିଲେ। ହେଲେ ପରେ ମୋନାଲିସା ତାଙ୍କ କୁନି ଝିଅକୁ ଧରି ଶାଶୁଘର ଆଗରେ ଧାନରେ ବସିବା ପରେ ଶ୍ୱଶୁର, ଶାଶୁ ଓ ସ୍ୱାମୀ ମୋନାଲିସାକୁ ଗ୍ରହଣ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଦୀର୍ଘ ଦିନର ବ୍ୟବଧାନରେ ଦୁଇ ପ୍ରେମ ପକ୍ଷୀ ଏକାଠି ହେବାକୁ ଯାଉଛନ୍ତି ଏବଂ ମୋନାଲିସା ନିଜ ସ୍ୱାମୀଙ୍କ ପକ୍ଷ ନେଇ ନିଜ ବାପଘର ଲୋକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୋନାଲିସାଙ୍କ ଅଭିଯୋଗ ମୁତାବକ ତାଙ୍କ ବାପା ଭାଇଙ୍କ ପ୍ରରୋଚନାରେ ସେ ବାଧ୍ୟ ହୋଇ ନିଜ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ଆଇନ କାଠଗଡ଼ାରେ ଛିଡ଼ା କରୁଥିବା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା
ଅଗଷ୍ଟ 12ରେ ଆମ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇଥିଲା।
ଆଜ୍ଞା।
ଝଗଡ଼ା ହେବା ଫଳରେ ମୁଁ ରାଗିକିରି ଘରୁ ପଳେଇ ଯାଇଥିଲି।
ଆଜ୍ଞା।
ଘରୁ ଯାଇ ଆମ ଘରକୁ ଯାଇଥିଲି, ବାପ ଘରକୁ। ବାପ ଘରେ ରହିବା ଭିତରେ ବାପ ଘର କହିଲେ କି ଆଉ ସିଏ ଆସିଲେ ତୁ ଯିବୁନି, ଆଉ ତୁ 4-5 ଦିନ ରହ, ତାପରେ ଯିବୁ। ଆଉ ମୁଁ ବି ରାଗରେ ଥିଲି। ମୋ ସ୍ୱାମୀ 9ଟାରୁ 10ଟା ଭିତରେ ମୋତେ ଯାଇଥାନ୍ତେ ଆଣିବା ପାଇଁକା। ମୁଁ ସେଇଠୁ ରାଗିକିରି କହିଲି, ମୁଁ କହିଲି ତମେ ପଳାଅ, ମୁଁ ଏଠୁ ଯିବିନି। ତାକୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ ମଧ୍ୟ କଲି। ତାପରେ ଆମ ଘର ଲୋକ ବାପା ମା' ଦୁଇ ଜଣ ମଧ୍ୟ ମନା କଲେ ସ୍ୱାମୀଙ୍କୁ କି ସେ ତମ ସହିତ ଯିବନି, ତମେ ଏଠୁ ପଳାଅ। ମୋ ସ୍ୱାମୀ ପଳେଇ ଆସିଲେ। ତା 2 ଦିନ ପରେ ପୁଣି ମୋ ସ୍ୱାମୀ ଯାଇଥିଲେ କି ମୁଁ ଆମର ଅଙ୍ଗନବାଡ଼ିରେ ମୋର ଗୋଟେ ଚାକିରି ପାଇଁକା ପକେଇଥିଲେ ମୋ ସ୍ୱାମୀ, ସେଇଟା ଆସିଥିଲା ସାଇନ୍ କରିବା ପାଇଁକା। ସେ ମୋତେ କହିଲେ କି ଆଉ ମୋ ସବୁ ବାବାଙ୍କୁ କହିଲେ, ବାପାଙ୍କୁ
ମୁଁ ଗୋଟେ ପାଖକୁ ଦେ। ହଁ, ତାପରେ
କହିଲେ କି ଆଉ ତମେ ତାଙ୍କୁ ନେଇଯାଅ, ପଟ୍ଟାମୁଣ୍ଡେଇ ନେଇଯାଅ, ସେ ତାର ଚାକିରି ପୋଷ୍ଟଟା ପଳେଇ ଆସିଛି ଆଉ ସେ ସାଇନ୍ କରିବ। ସେ କହିଲେ କି ଆଉ ନାଇଁ, ଆଉ ସେ କିଛି ଚାକିରି ଫାକିରି କରିବନି, ତମେ ଏଠୁ ଯାଅ। ମୁଁ ବୋଧେ ରାଗରେ ଥିଲି, ମୁଁ ବି ତାଙ୍କୁ କହିଲି, ମୁଁ କହିଲି ମୋର କିଛି ଚାକିରି ଫାକିରି କରିବାର ନାହିଁ, ତମେ ଯାଅ। ଏବେ 16 ତାରିଖ ରାତିରେ ପୁଣି ମୋତେ ଯାଇଥିଲେ ଆଣିବା ପାଇଁକା ମୋ ସ୍ୱାମୀ। ଯିବା ଭିତରେ ଶାଶୁ ମାନେ ଶ୍ୱଶୁର ଜ୍ୱାଇଁଙ୍କ ଭିତରେ ଝଗଡ଼ା ଲାଗିଲା। ଝଗଡ଼ା ଲାଗିବା ଭିତରେ ମୋ ବାପ ଯିଏ ତାଙ୍କୁ ଆଗ ବାଡ଼େଇବାକୁ ଗଲେ। ତାପରେ ଇଏ ମଧ୍ୟ ରାଗରେ ଥିଲେ, ଇଏ ମଧ୍ୟ ବାଡ଼େଇଲେ। ତାପରେ ମୋତେ କହିଲେ, ମୁଁ ବି ମୋ ସ୍ୱାମୀଙ୍କୁ ମାରଧର କରିଛି। ମାରଧର ଗାଁ ଲୋକ ଧରିବାରୁ ସେଠୁ ସେ ତାଙ୍କର ପଳେଇ ଆସିଲେ।
ଆପଣ ଯେତେବେଳେ ଆପଣଙ୍କ ସ୍ୱାମୀକୁ ମାଇଲେ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ମାରିଥିଲେ?
ନା, ସେ ମୋତେ ମାରି ନାହାନ୍ତି। ତାପରେ
ଆପଣଙ୍କ ବାପା ଯେତେବେଳେ ଆପଣଙ୍କ ସ୍ୱାମୀକୁ ମାଇଲେ, ଆପଣଙ୍କ ସ୍ୱାମୀ ଆପଣଙ୍କ ବାପାଙ୍କୁ ମାରିଛନ୍ତି?
ଆଜ୍ଞା। ଆଜ୍ଞା।
ଶ୍ୱଶୁର ଜ୍ୱାଇଁ ମାଡ଼ଗୋଳ ହେଲେ?
ଆଜ୍ଞା।
କିନ୍ତୁ ଆପଣ ସ୍ତ୍ରୀ ହିସାବରେ ସ୍ୱାମୀକୁ ଗୋଟେ ଚାପୁଡ଼ା ମାରିଛନ୍ତି?
ଆଜ୍ଞା।
ଚାପୁଡ଼ା ନା ବାଡ଼ିରେ ମାଇଲେ?
ବାଡ଼ିରେ ମାରିଛି।
ବାଡ଼ିରେ କେଇ ପାହାର ଦେଲେ?
2-3 ପାହାର ଦେଇଛି।
ତାପରେ ସିଏ କ'ଣ କଲେ?
ତାପରେ ସିଏ ମୋତେ ମାରଧର କଲେନି, ବାସ୍ ସୁଧାସୁଧି କରିଛନ୍ତି, ରାଗରେ ଥିଲେ।
ଯାହା ଗାଳି ଗୁଲଜ କରିକି ଆସିଲେ?
ଆଜ୍ଞା, ଗାଳି ଗୁଲଜ କରିକି ପଳେଇ ଆସିଲେ। ଆସିବା ପରେ 17 ତାରିଖ ଦିନ ମୋତେ ଆମ ଘର ଲୋକ କହିଲେ, ବାପା ମା' କହିଲେ କି ଆଉ ଆମେ ଯାହା କହିବୁ ତୁ ସେଇଆ ଥାନାରେ ଆଉ ମିଡ଼ିଆ ଆଗରେ ଷ୍ଟେଟମେଣ୍ଟ ଦେବୁ। ମୁଁ ସେଇ ହିସାବରେ ରାଇଟିଂ ମଧ୍ୟ କଲି। ସେ ଯାହା ମୋତେ କହିଲେ, ଯଦି କହିଲେ କି ଯଦି ନ କହିବୁ ତାହେଲେ ତୁ ଝିଅକୁ ମାରିଦେବୁ। ମୋର କ'ଣ ଛୁଆଟା 6 ମାସର ଛୁଆ ସେଠି ଥିଲା, ମୁଁ ତାଙ୍କୁ କ'ଣ କରିଥାନ୍ତି? ମୁଁ ତାଙ୍କ ହିସାବରେ ସବୁ କିଛି କଲି। କରିବା ପରେ ସେଇଠୁ ମୋ ଶ୍ୱଶୁର ପଠେଇଲେ, ଗାଁରୁ ମୁରବୀ ପଠେଇଲେ କି ଆଉ ମୁରବୀ ମଧ୍ୟ ଗଲେ। ମୋ ବାପା ମା' କହିଲେ କି ଆଉ ମୁରବୀ ଆସିଲେ ତାଙ୍କୁ ମନା କରିଦେବୁ, ତାଙ୍କ ସହିତ ଯିବୁନି, କହିବୁ କି ଯାହା କମ୍ପ୍ରମାଇଜ୍ ହେବ କୋର୍ଟରେ କମ୍ପ୍ରମାଇଜ୍ ହେବ।
ଆଜ୍ଞା।
ମୁଁ ଭାବିଲି ହଁ, ବାପା ମା' କହୁଛନ୍ତି କୋର୍ଟରେ କମ୍ପ୍ରମାଇଜ୍ କରିଦେବେ, ତ ମୁଁ ସେଇ ହିସାବରେ ମୁରବୀମାନଙ୍କୁ ମଧ୍ୟ ବହୁତ ଖରାପ ଅପମାନ ଦେଇଛି। ମୁଁ ତମେମାନେ ପଳାଅ, ମୁଁ ସେଠିକି ଯିବିନି।
ମୁଁ କୋର୍ଟରେ ଏକାଥରେ ଦେଖା କରିବି।
ଏମିତି ଶାଶୁଘର ପ୍ରତି ବିତୃଷ୍ଣା ଆସିବାର କାରଣ କ'ଣ?
କିଛି ବିତୃଷ୍ଣା ନାହିଁ, ସ୍ୱାମୀ ସ୍ତ୍ରୀଙ୍କର ହଁ ଝଗଡ଼ା ଆମେ ହେଇଛୁ ବାସ୍। କେବଳ ଝିଅକୁ ମାନେ ପାଖରେ ଯେତେବେଳେ ଅଛି ମୋ ଝିଅକୁ ମାରିଦେବା, ମାନେ ଜଣଙ୍କ ଇଏରେ ମୁଁ କହିଛି, ବାବା ବେଶୀ।
ତମ ନିଜ ବାପା ନା ଶ୍ୱଶୁର?
ନାଇଁ, ନିଜ ବାପା। ଯେତେବେଳେ 16 ତାରିଖ ଦିନ ଆମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଇଥିଲା, ମୁଁ ରାଗିକିରି ଶଙ୍ଖା ଖୋଲି ଦେଇଥିଲି ତାଙ୍କ ଉପରେ ରାଗିକିରି। ଖୋଲିଦେବା ପରେ ସେଇଠୁ ତାପରେ ଯେତେବେଳେ ମୁଁ ଶଙ୍ଖା ସିନ୍ଦୁର ଲଗେଇଲି, ମୋ ବାପା ମୋତେ କହିଲେ କି ତୁ ଯଦି ଶଙ୍ଖା ସିନ୍ଦୁର ଲଗେଇବୁ ତାହେଲେ ଗୋଡ଼େଇ ଗୋଡ଼େଇ ତୋ ସ୍ୱାମୀକୁ ହାଣିବି।
ମୁଁ ଦେଖାଉନି।
ଆଉ ଶଙ୍ଖା ସିନ୍ଦୁର ମୋତେ ମୋ ହାତରୁ ଶଙ୍ଖା ଭାଙ୍ଗିଦେଲେ, ସିନ୍ଦୁର ପୋଛିଦେଲେ, ପୋଛି ଦେଇ ମୋତେ ଧଳା ଶାଢ଼ୀ ପିନ୍ଧିବାକୁ ଦେଲେ। ତାଲା ପକେଇକି ମଧ୍ୟ ମୋତେ ରଖନ୍ତି। ମୁଁ ଯେତେବେଳେ କହିଲି କି ଚାଲ କୋର୍ଟରେ କମ୍ପ୍ରମାଇଜ୍ କରିବା, ମୋତେ ତାଲା ପକେଇକି ରଖନ୍ତି, ଛାଡ଼ନ୍ତିନି। ଆଉ ଆଜି ବହୁତ କଷ୍ଟରେ ମୁଁ ବାହାରିକି ସେଠୁ ଆସିଛି।
ଅନ୍ୟପକ୍ଷରେ ମୁଁ ଜଣେ ଭାଗ୍ୟବାନ, ଯିଏ ନିଜ ସ୍ତ୍ରୀକୁ ଦୁଇ ଦୁଇ ଥର ସିନ୍ଦୁର ଦେବାର ସୁଯୋଗ ମୋତେ ମିଳିଛି। ଏହା ମୋର ସୌଭାଗ୍ୟ। ଏପରି ଶାଶୁ ଶ୍ୱଶୁର ଯିଏ ନିଜ ଝିଅକୁ ବିଧବା ସଜାଇ ଦିଅନ୍ତି, ସେପରି ଶାଶୁ ଶ୍ୱଶୁର ପାଇଁ ମୁଁ ଧନ୍ୟ ହୋଇଗଲି ବୋଲି କହିଛନ୍ତି ପ୍ରେମିକ ଅଭିଜିତ ପଣ୍ଡା।
ସେ ତ ମୋ ବିରୁଦ୍ଧରେ ତ ଅଭିଯୋଗ ଯେଉଁ ଆଣିଥିଲା, ତାପରେ ଏବେ ଯେଉଁ ବି ତ ଚାପରେ ପଡ଼ିକି ଭଲ ମନ୍ଦ ଆଣିଥିଲା, ସେ ତ ଆପଣଙ୍କୁ କହିସାରିଛି। ଆଉ ମୁଁ ଚାହୁଁଛି କି ତା ବାପା ମୁଁ ବଞ୍ଚି ଥାଉ ଥାଉ ତାକୁ ବିଧବା କରିଦେଲା। ଏଇଟା ସେ ଝିଅ ନିଜେ ଷ୍ଟେଟମେଣ୍ଟ ଯାହା ଦେଇଛି। ତା ବାପାର ଏମିତି ଯେକୌଣସି ଯେତେବେଳେ ଯାହା ବି ସାହାଯ୍ୟ ଦରକାର ପଡ଼ୁଛି, ମୁଁ ସବୁ ସାହାଯ୍ୟ କରିଛି। ଗୋଟେ ରାଗ ତମରେ ସେ ମୋତେ ଯେହେତୁ କହିଲେ, ଗୋଟେ ଆପସରେ ଝଗଡ଼ାଝାଟି ହେଇଗଲା ଆମର। କିନ୍ତୁ ଏ ଯେଉଁ ସେ କାମ କଲେ, ଏଇଟା କେତେ ଦୂର ଠିକ୍, ତାଙ୍କ ଝିଅ ଯେଉଁଟା ଷ୍ଟେଟମେଣ୍ଟ ଦେଲା, ଆଉ ଅଧିକ ମୁଁ କିଛି କହିବାକୁ ଚାହୁଁନି।
ସେ
ତ ମୁଁ ତ ଭାଗ୍ୟବାନ, କାରଣ ଏଭଳିଆ ଶ୍ୱଶୁର ଆଉ ଶାଶୁ ପାଇକି ଯିଏ ତା ନିଜ ଝିଅକୁ ଆଉ ଥରେ ବିଧବା କରିକି ପଠେଇଛନ୍ତି, ମୁଁ ତାକୁ ଫେର ସେଇ ସ୍ତ୍ରୀକୁ ଆଉ ଥରେ ସିନ୍ଦୁର ଦେଇ, ଶଙ୍ଖା ସିନ୍ଦୁର ଦେଇ ସଧବା କରେଇବି।
Bureau report, Om TV Odia.